ଭେଜିଟେବୁଲ୍ ଲେମନ୍ ରାଇସ୍ ଦେଖାଯାଉଛି ଯେତେ ସୁନ୍ଦର ଆଉ ଟେଷ୍ଟରେ ବି ବହୁତ ସୁନ୍ଦର। ସେ ଏଥିପାଇଁ ଦରକାର କୋବି, ବିଟ୍, ଗାଜର, କଞ୍ଚା ଲଙ୍କା ଆଉ ବାଦାମ। ମୁଁ ଏତିକି ନେଇଛି, ଆପଣ ଚାହିଁଲେ ଅଧିକ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ତ ଆସନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ କଢ଼େଇ ଗରମ କରିନେଇଛି, ସେଥିରେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଆଡ଼୍ କରିଦେଉଛି ଜିରା। ଜିରା ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଫାଷ୍ଟ ବାଦାମ ଆଡ଼୍ କରିଦେଉଛି। ବାଦାମକୁ ଭଲ ଭାବେ ବାଦାମ ହେଇ ଆସିଲା ପରେ ମୁଁ ଏବେ ଅଦା ଆଡ଼୍ କଲି। ତ ଅଦାକୁ ଭଲ ଭାବେ ତାକୁ ମିକ୍ସ କରିଦେଉଛି। ଏବେ ମୁଁ ଆଡ଼୍ କରିଦେଉଛି କୋବି। କୋବିକି ଭଲ ଭାବରେ ମୁଁ ଘାଣ୍ଟି ଦେବି। ଭଲ ଭାବେ ତ ମିକ୍ସ ହେଇଗଲା। ଏବେ ମୁଁ ଆଡ଼୍ କରୁଛି ଗାଜର। ତ ଗାଜରକୁ ବି ସେମିତି ଭଲ ଭାବେ ମିକ୍ସ କରିନେବି। କିଛି ସମୟ ତାକୁ ଛାଡ଼ିଦେଲା ପରେ ଏବେ ଆଡ଼୍ କରିଦେଉଛି ବିଟ୍। ବିଟ୍କୁ ବି ଭଲ ଭାବେ ମିକ୍ସ କରିନେବି। ଏବେ ସ୍ୱାଦ ହିସାବରେ ଆମେ ଲୁଣ ଆଡ଼୍ କରିଦେବା। ତ ଏଠି ହଳଦୀ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ମୁଁ ଆଡ଼୍ କଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ 3ଟି ନେଇଛି, ଆପଣ ଚାହିଁଲେ ଅଧିକ ବେଶୀ ନେଇପାରିବେ। ଏବେ ମୁଁ ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୋ ପାଖରେ ଯେହେତୁ କମ୍ ଥିଲା, ମୁଁ ଏତିକି ପକାଇଛି। ଆପଣଙ୍କ ପାଖରେ ଯଦି ଅଧିକ ଥାଏ, ଆପଣ ଅଧିକ ଆଡ଼୍ କରିପାରିବେ, କାରଣ ଭୃସଙ୍ଗ ପତ୍ର ପକାଇଲେ ତା'ର ଟେଷ୍ଟଟା ବଢ଼ିଯାଇଥାଏ। ଏବେ ମୁଁ ଭଲ ଭାବେ ଭୃସଙ୍ଗ ପତ୍ର ମିକ୍ସ କଲା ପରେ ଏବେ ଭାତ ଆଡ଼୍ କରିଦେଉଛି। ଭାତକୁ ଦେଖନ୍ତୁ, ମୁଁ ମୋ ଖାଇବା ହିସାବରେ ଭାତ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ଆକୁ ଭଲ ଭାବେ ଏବେ ମିକ୍ସ କରିଦେଉଛି। ତ ଭଲ ଭାବେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଦେଖନ୍ତୁ ଲେମ୍ବୁ ରସ ରଖିଛି, 2ଟା ଲେମ୍ବୁର ରସ ଇଏ। ତ ଆପଣମାନେ ଆପଣଙ୍କ ଖଟା ଟେଷ୍ଟ ହିସାବରେ ଆପଣ ଯାହା ନେଇପାରିବେ। ଏବେ ମୁଁ ଲେମ୍ବୁ ରସକୁ ଆଡ଼୍ କରିଦେଉଛି। ମୋର ଏବେ ଆଡ଼୍ ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ରଖିଦେବା, ସିମ୍ରେ କିଛି ସମୟ ରଖିଦେବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ଭେଜିଟେବୁଲ୍ ଲେମନ୍ ରାଇସ୍। ବାସ୍ନା ଭଲ ଆସୁଛି ଆଉ ଟେଷ୍ଟ ବି ସୁପର ହେଇଛି। ତ ମୁଁ ଆଜି ମୋର ଆଜି ଡିନରରେ ଭେଜିଟେବୁଲ୍ ଲେମନ୍ ରାଇସ୍କୁ ମୁଁ କ'ଣ କ'ଣ ବନେଇଛି, ଆସନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୋର ଭେଜିଟେବୁଲ୍ ଲେମନ୍ ରାଇସ୍ ଅଛି, ପୁରୀ ଅଛି, ଆଉ ଏଠି ଡାଲମା ଅଛି, ଏଠି ଗୋଟେ ମିକ୍ସ କରି ଅଛି, ଆଉ ମୁଁ ସୁଜି କ୍ଷୀରି କରିଥିଲି। ତ ଡିନରଟା ଆମର ଜମିଗଲା। ତ ଡିନର ଆମେ କରିସାରି ଆମେ ଯାଉଛୁ ଶୋଇବୁ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।